ବହୁତ କାଠରେ।
ବହୁତ କାଠରେ।
ଏଇ ମନୁଷ୍ୟମାନେ ଆର ପାରିକି ଗଲାବେଳେ, ମାନେ ଶ୍ମଶାନକୁ ଗଲାବେଳେ ଛଖଣ୍ଡ କାଠରେ ରଥ ତିଆରି ହେଉଛି।
ନନା, ଏଥିରେ ଭଗବାନଙ୍କ ରଥକୁ ଆଉ ଆମ ମନୁଷ୍ୟମାନଙ୍କ ରଥକୁ କିଛି ପରାଧୀନ ରହିଲା ଆଉ ଅଭିରାମ ଅଚ୍ୟୁତାନନ୍ଦ କଣ ବୋଲି ଲେଖିଲେ?
ନା। ତୋର ରଥେ ବନ୍ଧା ହେବା ରେଶମ ଦଉଡ଼ି, ମୋର ରଥ ବନ୍ଧା ହେବା ପାଳର ଦଉଡ଼ି।
ତୋର ରଥେ
ଆରେ ଭାଇ, ଜଗନ୍ନାଥଙ୍କର ରଥକୁ ଭିଡ଼ା ହେଉଛି ରେଶମ ଦଉଡ଼ିରେ। ଆରେ ଆମେ ମନୁଷ୍ୟମାନେ ଆର ପାରିକି ଗଲାବେଳେ ରଥ ଭିଡ଼ା ହେଉଛି କେବଳ ପାଳ ଦଉଡ଼ିରେ। ଆରେ ଏହା କଣ ଜଗନ୍ନାଥଙ୍କର ରଥକୁ ଏଇ ମନୁଷ୍ୟମାନଙ୍କର ରଥ କଣ ପରାଧୀନ ଅଛି? ବାପ, ତୋର ରଥେ ପଡ଼ିଥିବା ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବା ଧଳା ଲୁଗା ଲିଆ।
ତୋର ରଥେ ପଡ଼ିଥିବା ରେଶମ ଚାନ୍ଦୁଆ, ମୋର ରଥେ ପଡ଼ିଥିବା ଧଳା ଲୁଗା।
ଆରେ ଲୋଭମାୟା ସଂସାରରେ କରିବାକୁ ହେଲେ ଜାଣିଛୁ, ଆରେ ଖଣ୍ଡେ ନେଇକି ଯିବୁ ନା ଦେଇକି ଯିବୁ? ଆରେ ବାପ, ଆସିଛୁ ଲଙ୍ଗଳା, ଯିବୁ ଲଙ୍ଗଳା।
ଖାଲି ଲୋଭ ଲାଗିଛି ରେ ପୁଅ।
ମୋ ଘର, ମୋ ଦ୍ୱାର, ମୋ ପିଲା କୁଟୁମ୍ବ, ଜାଣିଲୁ ବାପ, ଏ ସବୁ କିଛି ଲୋଭ ମାୟା କରିବାର ଆବଶ୍ୟକ ନାହିଁ।
କୁଟୁମ୍ବ ଅଯୋଧ୍ୟାରେ ପୁଅ, ମରିଗଲେ କିଏ କାହାର?
ହଁ, ଦୁଇ ଆଖି ବୁଜିଦେଲେ କେହି ନୁହେଁ କାହାର। ଆଉ ପଦ ଲେଖିଲା ବାପ।
କଣ ବୋଲିଲେ?
ତୋର ରଥେ ଶୁଭୁଥିବା ଘଣ୍ଟାର ଗାଳି, ମୋର ରଥେ ଶୁଭୁଥିବା କାନ୍ଦ ଯେ ବୋବାଳି।
ତୋର ରଥେ ଶୁଭୁଥିବା ଘଣ୍ଟାର ବୋବାଳି, ମୋର ରଥେ ଶୁଭୁଥିବା ଘଣ୍ଟାର ବୋବାଳି।
ମାଉସୀ ଘରେ ଖାଇବୁ ତୁଇ ପୋଡ଼ ପିଠା, ମତେ ଦେଉଥିବେ ସର୍ବେ ଆମ୍ବିଳି ଆଇଠା। ଆରେ ନନା, ଏହି ବୃଦ୍ଧ କାଳରେ ବାପା ବୁଢା କାଳକୁ ଖାଇଥିବୁ ପିନ୍ଧିଥିବୁ, ମରିଗଲେ ବୋଉ ପୁଅ କେହି ପଚାରିବେନି।
ନାହିଁ ନାହିଁ।
ଜାଣିଲୁ?
ଆରେ ଏବେ ବାପ ଖାଇନଥିବୁ, ମରିଗଲେ ନିର୍ମାଲ୍ୟ ପାଣି ଟିକେ ଆଗା ମିଳିବ।
ହଁ, ସତ କଥା ଏକା। ଏ ପୁଅ କାର ଯଦି ଥିବ ତ ନିର୍ମାଳ ମିଳିବ, ନହେଲେ ଯିବ।
ହଁ, ବାପ, ଆଉ ଗୋଟିଏ ପଦ ରହିଲା।
କଣ ବୋଲି?
ନବଦିନ ଯାତ୍ରା ସାରି, ନବଦିନ ଯାତ୍ରା ସାରି ତୋ ରଥ ଫେରିବ,